ଯମୁନା ପଢ଼ାଇ ଆଜି ହୋଇବି ଧୀମାନା। ପରବ୍ରହ୍ମ ନାରାୟଣ କରିବ କରୁଣା। ନିର୍ମଳ ଚିତ୍ତେ ମୋହିବି।
ମାଳ ଭାବ କରିରେ ଗୁନ୍ଥିଛି ସରାଗେ ଶ୍ରଦ୍ଧା ଛୁଞ୍ଚିରେ। ଭକତି ନୈବେଦ୍ୟ ଜ୍ଞାନ ହୃଦାନନ୍ଦ କ୍ଷମା କର ମୋର ଦୋଷ, ହୃଦୟ ମନ୍ଦିରେ ଆସ ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। ଆଉ ମନରୁ କାମନା ବାସନାକୁ ତେଜି ସଦା ଭଜୁଥାଏ ତୁମ ନାମେ ଭଜି। ନିର୍ମଳ ଅନ୍ତରେ ଭାବି ଦେଖ ଥରେ, ନିର୍ମଳ ଅନ୍ତରେ ଭାବି ଦେଖ ଥରେ, ନୁହେଁ ତୁମ ଦାସ, ହୃଦୟ ମନ୍ଦିରେ ଆସ ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। ଦୁନିଆ ପାଗଳ ଭାଇ, ମୋ ଭାଇ ରେ, ଦୁନିଆ ପାଗଳ ଭାଇ, ପାଗଳ ସାଥିରେ ପିରତି କରିଲେ ପରମ ପ୍ରାପତ ସେହି। ଦୁନିଆ ପାଗଳ ଭାଇ, ମୋ ଭାଇ ରେ, ଦୁନିଆ ପାଗଳ ଭାଇ। ଆଉ ପାଗଳ ସାଥିରେ ପିରତି କରିଲେ ପରମ ପ୍ରାପତ ସେହି। ଦୁନିଆ ପାଗଳ ଭାଇ, ମୋ ଭାଇ ଭାଇ, ଦୁନିଆ ପାଗଳ ଭାଇ। ଆଉ ଗୋଟିଏ ପାଗଳ ବହି ହାଡ଼ମାଳ, ଭୂତ ପ୍ରେତ ସଙ୍ଗେ ନୀତି କରେ ଖେଳ। ଗୋଟିଏ ପାଗଳ ବହି ହାଡ଼ମାଳ, ଭୂତ ପ୍ରେତ ସଙ୍ଗେ ନୀତି କରେ ଖେଳ। ଭାରିଜା ପାଇଁ ସେ ପାଗଳ ହୋଇଲା, ଭାରିଜା ପାଇଁ।
ଘାତ ପ୍ରତିଘାତ ସହ୍ୟ କରି ଏ ଘାଟ କୂଳରେ ପହଞ୍ଚିଛେ ମାନେ ଘାଟ କୂଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ, ବାତ୍ସଲ୍ୟମୟୀ, ସ୍ନେହମୟୀ, କରୁଣାମୟୀ, ତାରି ପାଦ ପଙ୍କଜ ତଳେ ନିଜର ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର କ୍ଷୁଦ୍ର ବାଟ ଏଠି ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ, ହେ ବାବୁ, କାଳ ବିଳମ୍ବ ନ କରି ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ସିନ୍ଦୁର ଶାଢ଼ୀ ଏ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ମାଲୋ ବାସରୀ କିଏ ଡାକୁଛି ମତେ ଗିରିଗିରିଆ କେଉଟ ବୋଲି। ହାପୁଡ଼େ ପଡ଼ିଛ ଆଜି, କିଲୋ ହାପୁଡ଼େ ପଡ଼ିଛ ଆଜି, ରହ ଦଉଛି କିଲୋ ଗିରିଗିରିଆ କେଉଟ ବୋଲି। କିଲୋ ଦେଖ ଯମୁନା ନଈ ବହେ ଦୁଇ କୂଳ ଖାଇ, ବହେ ଦୁଇ କୂଳ ଖାଇ। ବୁଡ଼ାଇ ମାରିବି ଜଳେ ସତ କହୁଛି କିଲୋ ଗିରିଗିରିଆ କେଉଟ ବୋଲି। 50 ବହେ ପବନ ଭୟ ନର ହେଉଛି ମନ, ବାଟ ମାରେ ଘନ ଘନ। ଇଚ୍ଛା ହେଲେ ପାର କରିଦେବି, ମନେ ଭାବିଛି କିଲୋ ଗିରିଗିରିଆ କେଉଟ ବୋଲି।
ଫେଣ କିଲୋ?
ଇଜି ପକେଇ ଦେଇଛୁ।
ଇଜି? ଆଉ ଟିକେ ସାମ୍ପୁ ପକେଇ ଦଉନୁ ମୋଠୁ।
ସାମ୍ପୁ କିଛି କାମ।
ସେ ଆଉ ଟିକେ ଫେଣ ହେଇଯିବ।
ସାମ୍ପୁ ପାଉଛି ଛୋଟ।
କିଲୋ ନଦୀ ଖଣ୍ଡି ପରେ ଡାକ ଦେଉଛ, ମନେ ଭାବି ନ ପାରୁଛି। ତମ ମଝି ଜାଗାରେ ମତେ ସାହସ ମନ ପାଉଛି ନ ଫେର। ପାଣି କମିଲେ ଆସ ଘାଟକୁ ଲୋ ମନେ ମୋ ବସିବାକୁ।
ଆରେ ମୋ କୈବର୍ତ୍ତ ମଣିରେ,
ବାପା ମୋ ସୁନାମଣି,
ଏ ଧନ ଡାକିଲୁଣି ଗୋପାଲୁଣି, ଆମେ ମଥୁରାପୁରକୁ ଯିବୁରେ।
ମନ ନଗଲେ ଚଳିବନି।
ଆଉ ଦେଖ ଆଣିଛି ସରଲବଣୀ।
ଚେଙ୍ଗା ନାହିଁ ଜମା ପାଣି।
ତମ ମାଛ ପଚିଯିବ। ଦହିରୁ କେତେ ଜିନିଷ ବାହାରିବ।
ପଚିଯାଉ ପଛେ ହାଣ୍ଡିରେ ଟିକେ ପଶି।
କ୍ଷୀରରୁ ଛେନା, ଛେନାରୁ ସାକର, ସାକରରୁ ରାବିଡି, ଖୁଆ କରିକିରି ପେଡ଼ା ଆଦି। ଆମର ତାହେଲେ ଦାମିକା ନା ଆଉ। ଆରେ ମୋ କୈବର୍ତ୍ତ ମଣିରେ, ତତେ ଡାକିଲୁଣି ଗୋପାଲୁଣି, ମଥୁରାପୁରକୁ ଯିବୁରେ, ଆଣିଚୁ ସରଲବଣୀ।
କହ କହ ମୋ ସୁନା।
ଆରେ ମୋ କୈବର୍ତ୍ତ ମଣିରେ, ଡାକିଲୁଣି ଗୋପାଲୁଣି, ମଥୁରାପୁରକୁ ଯିବୁରେ, ଆଣିଚୁ ସରଲବଣୀ। କେମିତି ତୁ ମନ କଥା ବୁଝିପାରୁନୁ?
ଯା ହରି ଯା।
ଅଦିନେ ଆସିଲା ଝଡ଼ି ବରଷା, ପଡ଼ିଅଛି ଇନ୍ଦ୍ରଧନୁ। ଯମୁନା ଖଣ୍ଡିରେ ଆମ ଭେଟ ହେଲା, ଭାଇ ତୁ ପାର କରୁନୁ। ଗୁଲି ରାବିଲା ମୁଣ୍ଡ ଟୁଙ୍ଗାରି, ଆକାଶେ ଲୁଚିଲେ ଭାନୁ। ଉଜାଣି ଯମୁନା ବଢି ଦେଖି କରି ମନ ମୋର କୁନୁ ମୁନୁ। ମୁରଲି ବଜେଇ ଆସିଯିବେ କାହ୍ନୁ, ଭାଙ୍ଗିଦେବେ ଲବାଣୀ ହାଣ୍ଡି। ରାଧିକା ରାଣୀକୁ ଧରି ପଳାଇବେ, କୁଞ୍ଜବନେ ମାରିବେ ଦାଣ୍ଡି। ମୁରଲି ବଜେଇ ଆସିଯିବେ କାହ୍ନୁ, ଭାଙ୍ଗିଦେବେ ଲବାଣୀ ହାଣ୍ଡି। ରାଧିକା ରାଣୀକୁ ଧରି ପଳାଇବେ, କୁଞ୍ଜବନେ ଛାଡ଼ିବେ ଦାଣ୍ଡି। ଶାଶୁ ନଣଦିଆ ଘରରେ ଶୁଣିବୁ କଟାକ୍ଷ ବାଣୀ। କେତେ ଆଉ କହ କାନ୍ଦିବୁ ଆଖିରୁ ଝରାଇ ପାଣି। ସବୁ ବୁଝି ଅବୁଝା ତୁ ହଉ ବାରମ୍ବାର। ଫଗୁଣ ମାସରେ ଦୋଳ ପୁନେ ଘରେ ଘରେ ଅଛି ଧେନୁ। କ୍ଷୀର ସର ଭଲ ମନ୍ଦରେ ଭାସୁଛୁ, ଟିକିଏ ବୁଲି ଆସୁନୁ। ଆଉ କ୍ଷୀର ସର ଭଲ ମନ୍ଦରେ ଭାସୁଛୁ, ଏ ଭାଇ ଟିକିଏ ବୁଲି ଆସୁନୁ।
ଗୁପ୍ତ ହେଲା ବ୍ରହ୍ମାଣ୍ଡ ସେ ନିତ୍ୟ ରାସରେ ଜନମ ମୁହିରେ ବିଧାତା ଲେଖିଛି ମୋର କପାଳରେ ଏ କାହାଣୀ ମିଛ ନୁହେଁ, ହୋଇଛି ସତ। ଘାଟକୁ ଆସିଛି ମୁଁ ଆଦି ମାତ, ଘାଟକୁ ଆସିଛି ମୁଁ ଆଦି ମାତ। ବୃଷଭାନୁ କୂଳେ ଜନମ ନେଲି ରେ, ପାଳିଥିଲେ କୀର୍ତ୍ତିଦା ମାତ। ଗୋପାଳ କୂଳରେ ବିବାହ ଦେଲେ ଯେ ଚନ୍ଦ୍ରସେନା ମୋର ଗରସ୍ତ। ଅଷ୍ଟ ସଖୀ ନେଇ ଆସିଛି ତରାଇ, ପାର କରିଦିଅ ଏ ଯମୁନା ନଈ। ନାବ ଆଣି ପାର କର ଘାଟ ଧୀବର, ଘାଟକୁ ଆସିଛୁ ଗୋପୀ ଗୋପର, ଘାଟକୁ ଆସିଛୁ ଗୋପୀ ଗୋପର। ଆଉ ତେଣୁ କରି ତତେ ଡାକଇ ଗୋ ନାବ ତରାଇ, ଡାକୁ ଗୋପର ଗଇ। ପାର କରିଦେଲେ ଯମୁନା ଗୋ ମଥୁରା ନେବୁ ଦହି।
ଆଗ ରାଇ ଗୋ ରାଇ, ଆଗ ରାଇ ଗୋ ରାଇ, ଆଗ ରାଇ ଗୋ ରାଇ। ଯମୁନା ବଢୁଛି ପରା ଦୁଇ କୂଳ ଖାଇ ଦେଖ ରାଇ ଗୋ ରାଇ। ଯମୁନା ବଢୁଛି ପରା ଦୁଇ କୂଳ ଖାଇ ଆଗ ରାଇ ଗୋ ରାଇ।
ରାଧା କହିଲେ, ମୁଁ ହେଉଛି ଆଦିଶକ୍ତି, ମୁଁ ହେଉଛି ପରମ ବ୍ରହ୍ମ। ଅର୍ଦ୍ଧେ ବ୍ରହ୍ମ ବୋଲି ଯାହାକୁ କହି ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ। ଏ ସଂସାର ଭିତରେ ବ୍ରହ୍ମ ହେଉଛି ଦିଟା ରୂପ ଧାରଣ କରିଛି, ଗୋଟେ ନିର୍ଗୁଣ ଏବଂ ସଗୁଣ। ନା ଇଏ ହେଉଛନ୍ତି କହିଲେ ଆଦିଶକ୍ତି ମାତ। ଆପଣ ମାନଙ୍କର ଭୀମ ଭୋଇ କହନ୍ତି, ଆରାଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି ଠୁଳ, ତହିରୁ ହୋଇଛି ଠୁଳ। ଆଜ୍ଞା ଠୁଳ ଶୂନ୍ୟ ବୋଲି ଯାହାକୁ କହନ୍ତି, ଠୁଳ ଶୂନ୍ୟ ବୋଲି ଯାହାକୁ କହନ୍ତି, ଏତ ବ୍ରହ୍ମ ଜ୍ଞାନ ମୂଳ, ଏତ ବ୍ରହ୍ମ ଜ୍ଞାନ ମୂଳ। ଆଉ ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି ଠୁଳ, ତହିରୁ ହୋଇଛି ଠୁଳ। ଆଜ୍ଞା ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି ଠୁଳ, ଠୁଳ ଶୂନ୍ୟ ବୋଲି ଯାହାକୁ କହନ୍ତି ବ୍ରହ୍ମ ଜ୍ଞାନର ମୂଳ। ଆପଣ ମାନଙ୍କର ଭୀମ ଭୋଇ କହିଲେ, ଓଡ଼ିଆର ଗର୍ବ ଗୌରବ କହିଲେ, ସେ ହେଉଛନ୍ତି ବ୍ରହ୍ମଜ୍ଞାନର ମୂଳ। ତେଣୁ ଏ ସଂସାର ଭିତରେ ଆଜ୍ଞା ବ୍ରହ୍ମ ବୋଲି ଯାହାକୁ କହି ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ, ଏ ଜୀବ ପରମଙ୍କ ଭେଟ ହୋଇଗଲେ ତ୍ରିଭୁବନ ପୁରା ଶୂନ୍ୟ ଦିଶଇ। ତେଣୁ ସେ ଯେହେତୁ ଆଦି ନାରୀ, ଆଦି ଶକ୍ତିମୟୀ, ସେ ହେଉଛନ୍ତି ବ୍ରହ୍ମଜ୍ଞାନର ମୂଳ। ଏ ସଂସାର ଭିତରେ ସମସ୍ତେ ଆଜ୍ଞା ସମସ୍ତେ ଆମେ ମିଛ, ପ୍ରକୃତରେ ଜଣେ ହେଉଛି ସତ୍ୟ। କିଏ ସତ୍ୟ? ଆପଣ ମାନଙ୍କର ପୁରୀର ଶଙ୍କରାଚାର୍ଯ୍ୟ ମଠରେ ଶଙ୍କରାଚାର୍ଯ୍ୟଙ୍କୁ ପଚାରିଲେ ବୈଷ୍ଣବ ମାନେ, କହିଲେ ହେ ଶଙ୍କରାଚାର୍ଯ୍ୟ, ସଂସାର ଭିତରେ ସତ୍ୟ କଣ ମିଥ୍ୟା କଣ? ଆପଣ ମାନଙ୍କର ଶଙ୍କରାଚାର୍ଯ୍ୟ ଗ୍ରନ୍ଥାବଳୀରେ ସୁନ୍ଦର କଲମ କଲେ, ଅର୍ଦ୍ଧ ଶ୍ଲୋକେନ ପ୍ରବକ୍ଷ୍ୟାମି ଯଯୁକ୍ତ କୋଟି ଗ୍ରନ୍ଥ ବି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ହେବ ବ୍ରହ୍ମଣ ନାପର। ଆରେ ଯିଏ ବ୍ରହ୍ମ ପୁରୁଷ ସେ ସଂସାରକୁ ପାର କଲା ବାଲା, ଇଏ କଣ ମତେ ପାର କରିବେ ବୋଲି ଡାକୁଛନ୍ତି? ମୁଁ ତାଙ୍କୁ ପାର କରିବି?
ଜାଣିନାହାନ୍ତି, ଜାଣିନାହାନ୍ତି।
ଯିଏ ସଂସାରକୁ ପାର କଲା ବାଲା ସେ ମତେ କଣ ପାର କରିବେ ବୋଲି ଡାକୁଛନ୍ତି? ଟିକେ ଠୁକିଲୁ। ବିକି ଦେଇ ପରାଣ ସେ ପରମ ବ୍ରହ୍ମକୁ ଆସିଲା ଶୁଣ।
ଠିକଣା ତାଙ୍କର। ମୁହିଁ ମନୁଷ୍ୟ ମାତର ଠିକଣା ପାଇନି ତାଙ୍କର। ବର୍ଷେ ବି ଧରିକି ଆସିଲେ ତମ ତେଲ ଛାଡ଼ିଯିବ। କୁଆଡ଼େ ମତେ ଅନେକ ବିକି ଦେଇଛି ପରାଣ ପରବ୍ରହ୍ମକୁ, ବିକି ଦେଇଛି ପରାଣ। ସେ ପରବ୍ରହ୍ମକୁ। ଏ ସଂସାରରେ ଆଜ୍ଞା କେହି ତାଙ୍କୁ ଦେଖି ନାହାନ୍ତି। ଆପଣଙ୍କର ଅଭିରାମ ପରମହଂସ କହନ୍ତି, ଏ ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ଆରେ ପାରିବ ଧରି। ଆଉ ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଏ ସର୍ବଘଟେ ପରା ଅଛନ୍ତି ପୁରୀ, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବଘଟେ ପରା ଅଛନ୍ତି ପୁରୀ, ତାକୁ କିଏ ଅବା ପାରିବ ଧରି। ଅମୂଲ୍ୟ ଧନ ସହଜେ କି ମିଳେ ଧନ। କେତେ ଯୋଗୀ ଋଷି ତପ ସାଧୁଛନ୍ତି, ସେ ପାଦ ପଦ୍ମକୁ ପାଇବେ ବୋଲି ତାକୁ କିଏ ଏ ନାମ ଭଗବାନଙ୍କର ଯଦି ଭଜନ କୀର୍ତ୍ତନ କର, କିଛି ମୁଖ୍ୟ ହୋଇଯା ପ୍ରାଣ ଅନ୍ତିମ ସମୟରେ ଭଗବାନଙ୍କର ଭେଟ ହୁଏ। ତେଣୁକରି ସେ ଜଗତକୁ ପାର କଲା ବାଲା, ମୁଁ ତାଙ୍କୁ କଣ ପାର କରିବି? କେବଳ ମୁଁ ଯଦି ପାର କରିବି, ନାମ ସୂତ୍ରରେ ପାର କରିବି। ପରା ପଶ୍ୟନ୍ତି ମଧ୍ୟମା ବୈଖରୀ, ଏ ଚାରି ସୂତ୍ରରେ ନାମ ଜନ୍ମଟା ଟିକେ ମତେ କହିଦେଲେ ମୁଁ ହୁଏତ ଭଜନ କରି ଏ ଡଙ୍ଗାଟାକୁ ପାର କରିଦେବି।
ଏ ଯମୁନା ନଦୀରେ, ଏ ଯମୁନା ନଦୀରେ କିଏ କିଏ ନାଉରି, ଏ କିଏ ନାଉରି, ଏ ଯମୁନା ନଦୀରେ। କେଉଁଠୁ ଆସିଛି ଘାଟରେ ବସିଛି, ଘାଟରେ ବସିଛି। ନଦୀ ଦେଖି ସେ ତ ଯାଉଛି ଡରି, ଏ ଯମୁନା ନଦୀରେ କିଏ କିଏ ନାଉରି, କିଏ ନାଉରି, ଏ ଯମୁନା ନଦୀରେ। ପ୍ରାଣ ସଜନୀରେ
ବୁଡ଼ିଯିବ ଲୋ ବଉଳ, 84 କାଠି ଗଭୀର ଯମୁନାରେ ତା କାତ ପାଇବନି, 12 ହାତିଆ କାତ ପାଇବନି।
ନ ଜାଣି ମୁଁ ଭରସା କଲି,
ତଥାପି କହିଚାଲି।
ବୁଡ଼ିଯିବ।
ପ୍ରାଣ ସଜନୀରେ ନ ଜାଣି ମୁଁ ଭରସା କଲି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ବ୍ରହ୍ମ ଜ୍ୟୋତି ଥିଲା ବୋଲି ନ ଜାଣି ମୁଁ ଭରସା କଲି। ବ୍ରହ୍ମରୁ ପ୍ରକୃତି ଜାତ, ତେଣୁ ଜଗତ ମାତ। ରଜଗୁଣ ଅଛି ବହି, ବ୍ରହ୍ମ ମୋର ଦେହେ ନାହିଁ। ତେଣୁ ବ୍ରହ୍ମ ସେ ପୁରୁଷ, ଲୋଡ଼ା ହୁଅଇ ବିଶେଷ। ଯେଉଁଠାରୁ ଜାତ ହେଲି ସେଠାରେ ଲୀନ ଭାବିଲି। ଭବସାଗରରୁ ପାର, ଭବସାଗରରୁ ପାର, ବ୍ରହ୍ମରେ ଆଶ୍ରୟ କଲି, ନ ଜାଣି ମୁଁ ଭରସା କଲି। ତେଣୁ ଆଜ୍ଞା ପ୍ରଥମ କଥା ହେଉଛି, ମୁଁ ତ ନିଶ୍ଚିତ ଭାବରେ କହିବି, ସେ କହିଛନ୍ତି ଚାରିଟା ସୂତ୍ର ଏବଂ ନାମରେ ମୁଁ ପାର କରିବି। ତେଣୁ ଯେହେତୁ ଆଜ୍ଞା ମୁଁ କହିଥିଲି ପ୍ରଥମରେ ଯେ ମୁଁ ହେଉଛି ଆଦିଶକ୍ତି ବା ଆଦିମାତା, ମର୍ତ୍ତ୍ୟଧାମକୁ ଆସିଛି, ଘାଟକୁ ଆସିଛି। ତେଣୁ ନାଉରୀ କହିଛନ୍ତି ଯେ ଏକ ବ୍ରହ୍ମ ଆଜ୍ଞା ଦ୍ୱିଜେ ନାସ୍ତି।
ତେଣୁ ବ୍ରହ୍ମ ବୋଲି ଯାହାକୁ କହି ଅର୍ଦ୍ଧେକ ଅଣ୍ଡିର ଅର୍ଦ୍ଧେକ ମାଇ, ଏବଂ ବ୍ରହ୍ମ ସତ୍ୟ ଜଗତ ଆଜ୍ଞା ମିଥ୍ୟା। ତେଣୁ ଏ ନ୍ୟାୟ ଦୃଷ୍ଟିରୁ ଆଜ୍ଞା, ତେଣୁ ଏ କଥା ମୋ କହିବା କଥା ହେଉଛି ଆଜ୍ଞା, ଆମର ଗର୍ଗ ସଂହିତାରେ ଲେଖା ହୋଇଛି ଯେ କୀର୍ତ୍ତିଦାଙ୍କର ପୂର୍ବଜନ୍ମ ଥିଲା ଆଜ୍ଞା କଳାବତୀ। ଯେଉଁ କଳାବତୀ ଥିଲେ ଆଜ୍ଞା, ସେ ହେଉଛନ୍ତି କୀର୍ତ୍ତିଦା, କିନ୍ତୁ ରାଧାଙ୍କର ଆଜ୍ଞା ମାତା, ପାଳିତ ମାତା। ଯଦି ପାଳିତ ମାତା ଆଜ୍ଞା, ସେ କଳାବତୀ ବା କୀର୍ତ୍ତିଦା ଆଜ୍ଞା, ମୁଁ କେମିତି ଆଦିଶକ୍ତି ବା ଆଦିରୂପା ଶୂନ୍ୟମଣ୍ଡଳରୁ ବ୍ରହ୍ମରୁ ଜାତ ହୋଇଛି, ତେଣୁ କଳାବତୀକୁ ଆଜ୍ଞା ପୂର୍ବର ଆଗତ ଭବିଷ୍ୟତ କଥା ସବୁ ଜଣାଥାଏ। ତେଣୁ ମା ମତେ ନିଶ୍ଚିନ୍ତ ଭାବରେ, ଯେହେତୁ ମୁଁ ଲକ୍ଷ୍ମୀ ସ୍ୱରୂପା ରାଧା, ମତେ ସେ ବତେଇଥିଲା ଯେ ତୁ ପ୍ରକୃତରେ ହେଉଛୁ ବ୍ରହ୍ମ ସନାତନୀ ଏବଂ ନାରାୟଣୀ। ଆଜ୍ଞା ଏ କଥା ମୁଁ ଜାଣିଥିଲି। ତେଣୁ ଯଦି ମୁଁ ଜାଣିଥିଲି, ତେଣୁ ଆଜ୍ଞା ମୁଁ ଯଦି ଘାଟକୁ ଆସିଛି, ତେଣୁ ନାଉରୀ କହୁଛନ୍ତି ଯେ ତମେ ତ୍ରିଗୁଣା ଶକ୍ତିମୟୀ ଆଦିଶକ୍ତି, ତେବେ ତମେ ତ ହେଉଛ ବ୍ରହ୍ମ, ତେଣୁ ତମେ ମତେ କାହିଁକି ଆଶ୍ରୟ କରୁଛ? ଇଏ ପ୍ରଥମ କଥା। ତେଣୁ ମୋ କହିବା କଥା ହେଉଛି ଆଜ୍ଞା ଯେ ବ୍ରହ୍ମରୁ ଆଜ୍ଞା ପ୍ରକୃତି ଜାତ ହେଲା। ପ୍ରକୃତି କହିଲା ଆଜ୍ଞା ଗୋଟିଏ ନାରୀ, ନାରୀ ଠାରେ ଆଜ୍ଞା ବ୍ରହ୍ମତ୍ୱ ନଥାଏ, ରଜଗୁଣରେ ଆଜ୍ଞା ନାରୀଟି ବର୍ଣ୍ଣନା ହୋଇଛି ବା ସୃଷ୍ଟି ହୋଇଛି। ତେଣୁ ଆଜ୍ଞା ବ୍ରହ୍ମ ପୁରୁଷକୁ ସେ ନିଶ୍ଚିତ ଭାବରେ କାମନା କରେ ଯେ ଯେଉଁ ବ୍ରହ୍ମରୁ ସୃଷ୍ଟି ହୋଇଛି ସେଇ ବ୍ରହ୍ମରେ ଅନ୍ତିମ ସମୟରେ ଆଜ୍ଞା ଲୀନ ହେବା ପାଇଁ। ତେଣୁ ନିଶ୍ଚିତ ଭାବରେ ନାଉରୀକୁ ବୁଝେଇ କହିବି। ଆଉ ଶୁଣ ଶୁଣ ଆଗ ଧୀବର ଯେ ମନ କର୍ଣ୍ଣକୁ ଦେଇ, ମନ କର୍ଣ୍ଣକୁ ଦେଇ, ନାମ ସୃଷ୍ଟି ତତ୍ତ୍ୱ କହିବି ତତେ ରେ ନାଉରୀ ଭାଇ। ଥିଲା ତୋର ଜନି କହୁଅଛୁ କାମିନୀ, ନାମ ବର୍ଣ୍ଣ ତତ୍ତ୍ୱ ବାଣୀ। ପ୍ରଣବ ନାମକୁ ନେଇ ଶୂନ୍ୟ ମହାଶୂନ୍ୟ ଥାଇ। ପଞ୍ଚତତ୍ତ୍ୱ ସୃଷ୍ଟି ହେଲା, ତା ମଧ୍ୟୁ ନାମ ଜନ୍ମିଲା। ରାମ ନାମ ଚାରି କହି କୃଷ୍ଣ ଯେ ଚାରି ବୋଲାଇ। ହରେ ଆଠକୁ ରଖିଲା, 16 ନାମ କରିଲା।
ନାମ ନାବ ବ୍ରହ୍ମ ଆଜ୍ଞା। ତେଣୁ ଯେଉଁ ନାମ ଆମର ରହିଛି 16 ନାମ 32 ଅକ୍ଷର, 4 କୃଷ୍ଣ 4 ରାମ 8 ହରେ ଆଜ୍ଞା, ଏ ଯେଉଁ 16 ନାମ 32 ଅକ୍ଷର ରହିଛି ଆଜ୍ଞା, ଏ ନାମ ଯଦି ଆଜ୍ଞା ବ୍ରହ୍ମସ୍ୱରୂପ ହୁଏ, ତେଣୁ ନାମ ବ୍ରହ୍ମ। ତେଣୁ ଏ ନାମଟି ଆଜ୍ଞା ସବୁ ଅକ୍ଷର ଗୁଡ଼ିକୁ ମିଶି ଆଜ୍ଞା ବ୍ରହ୍ମ କୁହାଯାଏ। କାହିଁକି ବ୍ରହ୍ମ କୁହାଯାଏ ନା, ସର୍ବପ୍ରଥମେ ଆଜ୍ଞା ତ୍ରୟ ବୀଜ ହ୍ରିଂ କ୍ଲିଂ ଶ୍ରୀ ବା ପ୍ରଣବ ଠାରୁ ଇଏ ଯେତେବେଳେ ଉତ୍ପତ୍ତି ହେଲା, ପଞ୍ଚ ତତ୍ତ୍ୱ, ପଞ୍ଚଭୂତ କହିଲେ ଆଜ୍ଞା ଅଲଗା, ପଞ୍ଚ ତତ୍ତ୍ୱରେ ଆଜ୍ଞା ଇଏ ନିର୍ମାଣ ହେଲା। ଯେହେତୁ ଏ ନିର୍ମାଣ ହେଲା ଆଜ୍ଞା ବ୍ରହ୍ମତ୍ୱ ଲାଭ କରି ନିର୍ମାଣ ହେଲା, ତେଣୁ ଏଇ ଯେଉଁ 16 ନାମ 32 ଅକ୍ଷର ଆଜ୍ଞା ସତ୍ୟ ଯୁଗ ପୂର୍ବରୁ ମଧ୍ୟ ରହିଛି। ତେଣୁ ଏ କଳିଯୁଗ ପର୍ଯ୍ୟନ୍ତ ଆଜ୍ଞା ଏ ନାମକୁ ଭକ୍ତିପୂତ ଚିତ୍ତରେ କେମିତି ଭାବରେ ନା, ମୋ ଗୃହେ ଜାଳିବ ଦୀପାଳି ସକଳ ସାଧୁ ହେବ ମେଳି, ମୋ ଗୃହେ ଜାଳିବ ଦୀପାଳି ସକଳ ସାଧୁ ହେବ ମେଳି। କରିବ ସତ୍ସଙ୍ଗ ମାନ ମହାମନ୍ତ୍ର ମୁଖେ ଗାଇନ, ଭାଗବତ ସ୍ଥାନ ମାନରେ ଠାକୁର ଘର କୀର୍ତ୍ତନରେ, ଭବ ସଂସାର ପାର ହେବ ଶ୍ରୀହରି ନାମକୁ ତରିବ। ତେଣୁ ଆଜ୍ଞା ଚାରିଟା ସୂତ୍ର ମଧ୍ୟ ତା ମଧ୍ୟରେ ରହିଛି, କାରଣ ବାରଣ ତାରଣ, ଏମିତି ଆଜ୍ଞା କାରଣ ବାରଣ ତାରଣ ଏବଂ ସାଧନା ଆଜ୍ଞା ଏମିତି ଚାରିଟା ସୂତ୍ର ରହିଛି ନାମ ମଧ୍ୟରେ। ଆଜ୍ଞା ଏ ଚାରି ସୂତ୍ରକୁ ଯଦି ଆଜ୍ଞା ଆମେ ନିଶ୍ଚିନ୍ତ ଭାବରେ ଭକ୍ତି ଅନ୍ତରରେ ଧ୍ୟାନ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ବା ତାଙ୍କ ନାମ ଗାଇ ମୁକ୍ତି ପାଇଯିବା। ତେଣୁ ଆଜ୍ଞା ଏଇଠାରେ ମଧ୍ୟ ସେ ପାଇଯିବେ ନା କେମିତି ଆଜ୍ଞା? ଆଉ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀ ତଳେ, ସାଧୁ ଯେ ଆମ୍ଭେ ଅଟୁ ତହିଁ ପୂର୍ବରେ ଥିଲୁ ଦେହ ପାଇ, ସକଳ ଋଷି ଗଣେ ଜାଣ ଗୋପରେ ଗୋପୀ ଗଣ ମାନ। ତେଣୁ ଆଜ୍ଞା ସତ୍ୟ ଯୁଗରୁ ଆଜ୍ଞା ତ୍ରେତୟା ଯୁଗ, ତ୍ରେତୟା ଯୁଗରେ ଆଜ୍ଞା ସତ୍ୟ ଯୁଗରେ ତପି ଆଜ୍ଞା ଥିଲେ, ତ୍ରେତୟା ଯୁଗରେ କପି ହେଲେ, ଦ୍ୱାପର ଯୁଗରେ ଗୋପୀ ହୋଇଛନ୍ତି, କଳି ଯୁଗରେ ଆଜ୍ଞା ଆମର ଜଗନ୍ନାଥ ଧାମରେ ଆଜ୍ଞା ଦଇତାପତି ରୂପରେ ଆଜ୍ଞା ପଣ୍ଡା ପଡ଼ିହାରୀ ରୂପରେ ଅଛନ୍ତି। ତେଣୁ ଏ ଯେଉଁ ଗୋପୀମାନେ ଆଜ୍ଞା ଆମେ ଆସିଛୁ, ତେଣୁ ମୁଁ ପ୍ରଥମ ଗଲାପଦ ଗାଇଥିଲି ଯେ ସାଧୁ ସଙ୍ଗ ମଗୃହେ ଜାଳିବ ଦୀପାଳି ଅନେକ ସାଧୁ ହେବ ମିଳି। ତେଣୁ ଆଜ୍ଞା ଆମେ ଯେଉଁମାନେ ସମସ୍ତେ ଏ ଦ୍ୱାପର ଯୁଗରେ ଗୋପୀ ହୋଇ ଜନ୍ମ ହେଇଛୁ ଆଜ୍ଞା ଆମେମାନେ ସମସ୍ତେ ମଧ୍ୟ ଥିଲୁ ସାଧୁ। ତେଣୁ ଆମ ସହିତ ଆଜ୍ଞା ନିଶ୍ଚିନ୍ତ ଭାବରେ ଏ ନାମ ସୂତ୍ରରେ ଏ ଚାରି ସୂତ୍ରରେ ଯଦି ସମ୍ପର୍କ ସ୍ଥାପନ କରାଯାଏ, ତେଣୁ ନିଶ୍ଚିନ୍ତ ଭାବରେ ଏ ଭବସିନ୍ଧୁରୁ ଏ ବ୍ରହ୍ମ ରୂପକ ନାମ ବ୍ରହ୍ମ ରୂପକ ନାବ ଆଜ୍ଞା ପାର ହୋଇ ଆଜ୍ଞା ଯାଇପାରିବ। ହେ ତରାଇ ଭାଇ ଶୁଣ ମନ ଦେଇ, ଅନେକ ସୂତ୍ର ରହିଛି ଏହାର, ନାବ ନାମ ବ୍ରହ୍ମ ସୂତ୍ରେ ଗଣା ହୋଇ, ନାବ ନାମ ବ୍ରହ୍ମ ସୂତ୍ରେ ଗଣା ହୋଇ, ଜୀବ ପରମ ଉଦ୍ଧାର ଗୋ ତେଣୁ ଯେ ନାବ କେଳି।
ସଂସାରରେ ଯେତେକ ପୁରାଣ ଏସବୁ ଅଟେ ମାୟାପଣ ନା। ମୋର କଥା ଥିଲା ପରା ପଶ୍ୟନ୍ତି ମଧ୍ୟମା ବୈଖାରୀ, ଚାରି ସୂତ୍ରରେ ନାମଟା କେମିତି ଜନ୍ମ ହେଲା ମତେ କହିବ। ସେ ସୂତ୍ରର କୌଣସି ଆଲୋଚନା ହେଲାନି। ତେଣୁ ସେ କହିବା କଥାକୁ ଆମେ ଟିକେ କ୍ରସ୍ ଚିହ୍ନ ପକେଇଦେବା। ହେଲେ ୟାଙ୍କୁ ଦେଖିକିରି ଯିଏ ମନେ ସିଏ ଭାବରେ ସିଏ ହବ। ପୁରୁଣା କଥାଟାକୁ ଟିକେ ମନେ ପକାଅ। 2 ନମ୍ବର ଦିଅ ମତେ, ଥରେ ଦିଅ, ମୁଁ ଦି ଥରିଆ କରି ପାର କରେ ଗଲା 2 ନମ୍ବର। ଭାବ ରସିଆରେ ମୁଇଁ ତ ଭାବ ରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆରେ ମୁଇଁ ତ, ଭାବ ରସିଆରେ ମୁଇଁ ତ ଭାବ ରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ନୀତି ଜଗି ଥାଏ ଘାଟରେ, ନୀତି ଜଗି ଥାଏ ଘାଟରେ, ନୀତି ଜଗି ଥାଏ ଘାଟେ, ମୁଁ ଏକୁଟିଆ, ମୁଁ ଏକୁଟିଆ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାହୁରି ରେ, କିଏ ଡାକଇ ନାହୁରି। ଥରେ ଦିଏ ଦିଏ ଦୁଇ ଥର ନିଏ, ଘାଟ କରୁଥାଏ ପାରି ରେ, ଘାଟ କରୁଥାଏ ପାରି। କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାହୁରି ରେ, କିଏ ଡାକଇ ନାହୁରି। ଥରେ ଦିଏ ଦିଏ ଦୁଇ ଥର ନିଏ, ଘାଟ କରୁଥାଏ ପାରିରେ, ଘାଟ କରୁଥାଏ ପାରି। ନୀତି ଜଗି ଥାଏ ଘାଟରେ, ନୀତି ଜଗି ଥାଏ ଘାଟରେ, ନୀତି ଜଗି ଥାଏ ଘାଟରେ, ନୀତି ଜଗି ଥାଏ ଘାଟେ, ନୀତି ଜଗି ଥାଏ ଘାଟେ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଏ ଭକତ, ହଁ, କିରେ ପୁଅ, କହିଲେ ନାରୀ ଦେହରେ କୁଆଡେ ବ୍ରହ୍ମ ନାହିଁ। ଆଜ୍ଞା, ଗୋଟେ ଅଲୌକିକ କଥା ପୁରାଣ ପୃଷ୍ଠାରେ ଦେଇଛି, ମୋ ଆଡେ ଟିକେ ଧ୍ୟାନ ଦେଇଥିଲି।
ମାର ମାର ମାର, ଗ୍ରାଣ୍ଟେନ ଦିଆ ମାର।
ମାଡ଼। ମୁଁ ଯୋଉ ବାଡିଆ ବାଡେଇବି ସଂସାରରେ କେହି ବାଡେଇବେନି। ହଁ, ଖାଇଛୁ, ମନେ ପକଉଥିବୁ, ପିଠିକି ସାଉଁଟୁଥିବୁ।
ସଂସାରରେ କହିଲେ ନାରୀ ଠାରେ ବ୍ରହ୍ମ ନାହିଁ, କିନ୍ତୁ ପୁରାଣ ପୃଷ୍ଠାରେ ଆଜ୍ଞା ଅଛି ନା। ସଂସାରରେ ଆଜ୍ଞା ପୁରୁଷକୁ ସ୍ତ୍ରୀ ମିଳନ ହେଲେ ଛୁଆ ପିଲା ଜନ୍ମ ହୁଅନ୍ତି, କିନ୍ତୁ ମୁଁ ପ୍ରମାଣ ଦେବି ପୁଅ ଅଣ୍ଡିରା ପୁଅ ଜନ୍ମ କରିଦି, ଖାଲି ମାଇକିନାକୁ ମାଇକିନା ପ୍ରୀତି କରିକିରି ମଧ୍ୟ ଜନ୍ମ କରିଛି। ହଁ, ହେଇଛି ମୁଁ ତ କହିବି ଆଉ ହେଇନାହାନ୍ତି କିଏ କହିଲା? ତେଣୁ ବ୍ରହ୍ମ ସବୁ ଘଟରେ ଅଛନ୍ତି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଏ ମନୁଷ୍ୟ ଜନ୍ମ ଯେତେବେଳେ ଭଗବାନ ସୃଷ୍ଟି କଲେ, 56 କୋଟି ଜୀବ ସମସ୍ତଙ୍କୁ ସୃଷ୍ଟି କରିଯିବା ପରେ ଶେଷରେ ମନୁଷ୍ୟ ଜନ୍ମଟା କଲେ। ଆପଣମାନଙ୍କର ଓଡ଼ିଆର ଗର୍ବ ଗୌରବ ଅତିବଡ଼ି ଜଗନ୍ନାଥ ଦାସ କହନ୍ତୁ ବୋଲା। ଶେଷ ମନୁଷ୍ୟ ଜନ୍ମ କଲା, ତହିଁ ବିଶ୍ରାମ ଆପେ କଲା। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଆଉ ଲୀଳା ବିଧୃତେ କଳେବର ଦେବ ମାନବ ଗୋଚର। ଲୀଳା ବିଧୃତେ କଳେବର ଦେବ ମାନବ ଗୋଚର, ଏହା କେହି ଜାଣନ୍ତିନି, ଭଗବାନ ଜାଣନ୍ତି। ସମସ୍ତଙ୍କୁ ସୃଷ୍ଟି କଲା ପରେ ଆଜ୍ଞା ମନୁଷ୍ୟକୁ ସୃଷ୍ଟି କଲେ, ଏ ପିଣ୍ଡ ଗଢି ସାରିଲା ପରେ ନିଜେ ସେଇଠି ଭଗବାନ ରହିଗଲେ। ତେଣୁ ସକଳ ଘଟରେ ନାରାୟଣ ବସନ୍ତି ଅନାଦି କାରଣ। ବାବୁରେ, ନାରୀ ଦେହରେ ବ୍ରହ୍ମ ନାହିଁ, ନାରୀ କି ନାରୀ ପ୍ରୀତି ହେଇକି କିଏ ଜନ୍ମ ହେଲା? ପୁରାଣ ପୃଷ୍ଠାରୁ ଗୋଟେ ପ୍ରମାଣ ଦେବା ରାମାୟଣରୁ ବୁଝିଲୁ। ଶୁଣ ଆଗ ଗୋପ କହୁଛି ବୁଝାଇ, ସଗର ରାଜାଙ୍କ ରସେ ସେବେ ନିରାଣୀ। ଆଉ ତାଙ୍କ ବୀର ଶୁଣ ନିଜେ ଭଗୀରଥ ଜନ୍ମ, ଏ କଥା ପରା ରାମାୟଣର କାହାଣୀ। ବ୍ରହ୍ମଚତି ପାତାରେ ଆଗେ ଭଗୀରଥ ଜନ୍ମ ହେଲା କେଉଁ ପ୍ରକାରେ? ଲକ୍ଷ୍ୟ କରିବେ ମୋର ବିଦଗ୍ଧ ମଣ୍ଡଳୀ, ପୁରାଣ ପୃଷ୍ଠାରେ ଯେ ଭଗୀରଥ ହେଉଛନ୍ତି ଖାଲି ମା ଜନ୍ମ, ତାଙ୍କର ବାପା ନଥିଲେ। ବାପା ଥିବା ସମୟରେ ସେ ଜନ୍ମ ହେଇନାହାନ୍ତି, ତାଙ୍କ ବାପା ଠାରୁ ତାଙ୍କ ମା ଠାରୁ ଦୁଇ ଜଣ ତାଙ୍କର ଜନ୍ମ। ତେଣୁ ତାଙ୍କର ବ୍ରହ୍ମ ଥିଲା, ବ୍ରହ୍ମରୁ କିଏ ସୃଷ୍ଟି ହେଲାଣି କି? ଏ ବ୍ରହ୍ମ ପରା ସର୍ବବୀଜକୁ ସୃଷ୍ଟି କରିଥାଏ। ତେଣୁ ବ୍ରହ୍ମ ନଥିଲେ ଆଜ୍ଞା ସେ ଦି ଜଣ ଯାକ କେମିତି ତାଙ୍କର ସଂଘର୍ଷରୁ ପ୍ରୀତି ହେଲା, ନାରୀ କି ନାରୀ ପ୍ରୀତି ହେଲା, ତାଙ୍କର ପୁଅ ହେଲା। ଆଉ ପୁରୁଷକୁ ପୁରୁଷ ପ୍ରମାଣ ଦବା ନା, ବଜେଇଲୁ ଟିକେ। ସତ୍ୟ ଆଡୁ ଆରମ୍ଭ ହଉ। କିରେ ସମୁଦ୍ର ମନ୍ଥନ ଅମୃତ ବାହାରି ସର୍ବଦେବ ଗୋଳ କଲେ, ହେ ସର୍ବଦେବ ଗୋଳ କଲେ। ଆଉ ଅସୁର ମଣ୍ଡଳୀ ନ ପାଇଲେ ପୁଣି ବହୁତ କନ୍ଦଳ କଲେ ନାରାୟଣ।
ସ୍ୱତନ୍ତ୍ର ଯୋନି ନଥିଲା କି ଇନ୍ଦ୍ରିୟ ନଥିଲା, ସେ ଖାଲି ମୋହିନୀ ରୂପଟାକୁ ଧାରଣ କରିଥିଲେ। ଜଣେ ପୁରୁଷ ଜଣେ ସେ ଆଜ୍ଞା ନାରୀ ଲୁଗାଟା ପିନ୍ଧି ପଡିବ, କିନ୍ତୁ ତାର ସବୁ ଅଛି ପୁରୁଷର। ତେଣୁ ଭଗବାନ ନାରାୟଣଙ୍କର ସବୁ ଥିଲା, ସେ ଖାଲି ସ୍ତ୍ରୀ ରୂପଟା ଧାରଣ କରିଦେଲେ। ଏ ମୋହିନୀ ରୂପକୁ ଦେଖି ଭଗବାନ ଶଙ୍କର ଗୋଡ଼ାଇଲେ, ପ୍ରୀତି କରିବାରୁ ପୁତ୍ର ଜନ୍ମ ହେଲା। ଅୟପାର ହେଇଛି ଭଲେ ମଣିକଣ୍ଠ। ଆଜ୍ଞା ଶାସ୍ତ୍ର ବଖରେ ପ୍ରକୋଷ୍ଠ ମଣିକଣ୍ଠ। ଆଜ୍ଞା ତେଣୁ ସବୁ ଯୁଗରେ ସବୁ ସମ୍ଭବ ହେଇସାରିଛି। ବର୍ତ୍ତମାନ ଯୁଗରେ ଦେଖନ୍ତୁ ଆଜ୍ଞା, ମୁଁ ଏ ୟୁଟ୍ୟୁବରେ ଦେଖୁଥିଲି କିନ୍ନର ଜଣେ ମଧ୍ୟ ମା ହେବାକୁ ବସିଛି। ତେଣୁକରି ବ୍ରହ୍ମ ସବୁ ଜାଗାରେ ଅଛି
ମଲା ଅଣ୍ଡିରାରେ
ମା,
ଆଜ୍ଞା।
ଆଉ ଗୋଟିଏ ପକ୍ଷ ପୁଣି ଅଛି।
ମୁଁ କହୁଛି କଥାରେ, ତେଣୁ କି ଗୀତ ଗାଇବା ପାଇଁ ଚାହୁଁନି, ଲମ୍ବା ହବ। ତେଣୁ ଆଜ୍ଞା ମୁଁ କହିଥିଲି ଯେ ନାରୀ ଆଜ୍ଞା ବ୍ରହ୍ମରୁ ପ୍ରକୃତି ଜାତ। ତେଣୁ ଯୋଉ ପ୍ରକୃତିଟା ହେଲା ନାରୀ, ଏ ନାରୀ ପାଖରେ ଆଜ୍ଞା ବ୍ରହ୍ମଟା ନଥାଏ, ପୁରୁଷ ପାଖରେ ବ୍ରହ୍ମ ଥାଏ। କିନ୍ତୁ ସେ ଯେଉଁ ବ୍ରହ୍ମ କଥା ବୁଝାଉଛନ୍ତି ନା ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଆଜ୍ଞା ଯଦି ଏ ଅନାଦି ରୂପକ ପରମ ରୂପକ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଯିଏ ପ୍ରତିବାହିତ ହଉଛି ଶରୀରରେ, ତେଣୁ ଆଜ୍ଞା ସମସ୍ତ ନାରୀ ପୁରୁଷ ଜୀବ ଜଗତ କାଷ୍ଠ ସମସ୍ତଙ୍କ ଠାରେ ଆଜ୍ଞା ସେ ନାରାୟଣ ଅଛନ୍ତି, ତ କାହାଠାରେ ନାହିଁ ବୋଲି କହିପାରିବାନି। ତେଣୁ ଆଜ୍ଞା ଏଇ ଯୋଉ ପ୍ରକୃତି ରୂପିଣୀ ନାରୀ, ତେଣୁ ତା ପାଖରେ ଆଜ୍ଞା ବ୍ରହ୍ମ ପୁରୁଷମାନଙ୍କ ଠାରେ ଯେଉଁ ସନ୍ତାନ ସୃଷ୍ଟି କରାଯାଏ, ସେ ବ୍ରହ୍ମ ଆଜ୍ଞା ନାରୀମାନଙ୍କ ଠାରେ ନଥିଲା। ତେଣୁ ମୁଁ ଏ କଥା କହିଥିଲି। ତାପରେ ସେ ପୁରାଣ ମତ ଗୋଟେ ଦେଲେ କଣ ନା ଭଗୀରଥ ସୃଷ୍ଟି ହୋଇଛି କାହା ଦୁଇ ନାରୀଙ୍କର ସଙ୍ଗମରେ। ଆଜ୍ଞା ଯଦି ଭଗୀରଥ ଦୁଇ ଜଣଙ୍କ ସ୍ତ୍ରୀ ସଙ୍ଗମରେ ସୃଷ୍ଟି ହେଲା, ପୁରାଣ ରାମାୟଣ କଥା ନିଶ୍ଚିତ ଭାବରେ ସତ୍ୟ। କିନ୍ତୁ ଆଜ୍ଞା ଯୋଉମାନେ ପୁରାଣ ଦର୍ଶନ କରିଛନ୍ତି ସେମାନେ ଜାଣିବେ, ଆପଣ ବି ମଧ୍ୟ ଜାଣିବେ, ଯଦି ଆଜ୍ଞା ଦୁଇ ଜଣ ନାରୀ ସଙ୍ଗମ କରିବା ଦ୍ଵାରା ଭଗୀରଥ ସୃଷ୍ଟି ହେଲେ, ତାହେଲେ ଆଜ୍ଞା ଭଗୀରଥ କଣ ପାଇଁ ଚାଲି ପାରିଲେନି? ମାଂସ ପିଣ୍ଡଳଟା କଣ ପାଇଁ ସୃଷ୍ଟି ହେଲା? ହାଡ଼ କଣ ପାଇଁ ହେଲାନି? ଆଜ୍ଞା ସେ ପିତାର ବ୍ରହ୍ମଟା ନଥିଲା ବୋଲି,
ଇଏ ମା
ପିତାର ବ୍ରହ୍ମଟା ସେଟା ନଥିଲା ବୋଲି ଭଗୀରଥଙ୍କ ଶରୀରଟା ଆଜ୍ଞା ସମ୍ପୂର୍ଣ୍ଣ ଗୋଟେ ମାଂସ ପିଣ୍ଡଳା ହେଇଥିଲା। ଯଦି ବ୍ରହ୍ମ ଶକ୍ତିଟା ଥାନ୍ତା ତାହେଲେ ନିଶ୍ଚିନ୍ତ ଭାବରେ ଅସ୍ଥି ମଜା ରକ୍ତ ଲୋମ ଥାଇ ମଣିଷଟା ଯେମିତି ସୃଷ୍ଟି ହେଉଛି ଆଜ୍ଞା ସେମିତି ହେଇଥାନ୍ତା। ତେଣୁ ବ୍ରହ୍ମ ଶକ୍ତି ନଥିବା ଦ୍ୱାରା ଦୁଇ ନାରୀଙ୍କର ସମ୍ପର୍କରେ ଆଜ୍ଞା ଭଗୀରଥ ସୃଷ୍ଟି ହେଇଗଲା। ସେଟା ବ୍ରହ୍ମ ଥିଲା କି? ବ୍ରହ୍ମ ସେଟା ନଥିଲା। ନାରୀମାନଙ୍କ ଠାରେ ବ୍ରହ୍ମ ନଥିବା ଦ୍ୱାରା ତେଣୁ ତାଠାରେ ମଧ୍ୟ ହାଡ଼ ବା ମଜା ସୃଷ୍ଟିଟା ହୋଇପାରିଲା ନାହିଁ। ତେଣୁ ମୋ କହିବା ଅର୍ଥ ହେଉଛି ତ ଯେତେ ସଂସାର ମଧ୍ୟରେ ନାରୀ ଅଛନ୍ତି ଆଜ୍ଞା, ପୁଣି ସେ କହିଲେ କଣ ନା ପୁରୁଷ ଯେ ଭଗବାନ ବିଷ୍ଣୁ ମୋହିନୀ ରୂପଟାକୁ ଧାରଣ କରିଥିଲେ, ଏଭଳିଆ ମାଇଗୁଲିକ ରୂପକୁ ଧାରଣ କରିଥିଲେ, ଏ କଥା କହିଲେ। ତେଣୁ ଆଜ୍ଞା ଭଗବାନ ବିଷ୍ଣୁ ଅସୁରମାନଙ୍କୁ ବିନାଶ କରିବା ପାଇଁ ଅମୃତ ବାଣ୍ଟିବା ପାଇଁ ତେଣୁ ନିଶ୍ଚିତ ଭାବରେ ଶିବଙ୍କ ସହିତ ଆତ୍ମାକୁ ଆତ୍ମା ତାଙ୍କର ମିଳିତ ହୋଇଥିଲା। ଆୟପା ନାମରେ ପୁତ୍ର କେରଳରେ ଆଜ୍ଞା ପୂଜା ପାଉଛି, ଏ କଥା ତ ଆମେ ସମସ୍ତେ ଜାଣିଛୁ। କିନ୍ତୁ ପୁରାଣ ତ ମୀମାଂସା ଦେଇଛି ଆଜ୍ଞା, କେବଳ ମୁଁ ପ୍ରମାଣ ଦେବି ଗୋଟେ, କେବଳ ପିତା ଠାରୁ ସେଟା ମାତା ନଥିବ ବା ଉଭୟ ପୁରୁଷକୁ ପୁରୁଷ ଆଜ୍ଞା ଶୃଙ୍ଗାର ନଥିବେ। ଯେମିତି ନାରାୟଣ ପୁରୁଷ ଥିଲେ, ଶିବ ପୁରୁଷ ଥିଲେ, ସେ ମୋହିନୀ ରୂପଟାକୁ ଖାଲି ଧାରଣ କରିଥିଲେ। ତାଙ୍କ କହିବା ଅନୁଯାୟୀ ଦି ଜଣ ଯାକ ପୁରୁଷ ଥିଲା, ଆୟପା ଜନ୍ମ ହେଇଥିଲା। ମୁଁ କହିବି ଆଜ୍ଞା ମା ନଥିବ କି ପୁରୁଷ ସହିତ ଆଉ ଜଣେ ପୁରୁଷ ନଥିବ। ତେଣୁ ଆଜ୍ଞା ମହାଭାରତ ଦେଖନ୍ତୁ, କଚ ଜନ୍ମ ହେଇଛି କେବଳ ପିତା ଠାରୁ। ଏମିତି କହିଲେ ଆଜ୍ଞା ଅନେକ ପ୍ରମାଣ ଅଛି। ତେଣୁ ଆପଣଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଯାଉଛୁ, ତେଣୁ ଗୀତ ବି ଆମେ ଗାଇବା ପାଇଁ ଚାହୁଁନୁ। ତେଣୁ ଆପଣଙ୍କର ଯାହା ସମ୍ମତି ନାହିଁ ସାର୍, ଆପଣ କହିଲେ ଆମେ ବି କହିବୁ।
ଆଜ୍ଞା
ଆଲୋ ବଉଳା, ଆଜିକାଲି ଇଞ୍ଜେକ୍ସନ ଦେଇକିରି ଛୁଆ ବି ଜନ୍ମ କରୁଛନ୍ତି।
ହଁ, ସେ ସିମେନ୍ସ ନଗଲେ ତ ହଉନି ଆଉ।
ହେଇ ତ ଆଉ ଖାଲି ନା।
ଆଜ୍ଞା ସେ ଯୋଉ କଚ କଥା କହିଲେ, ହୁଏତ ସେ କୋଉଠି ଦେଖିଥିବେ କଚ, କିନ୍ତୁ ପୁରାଣ ପୃଷ୍ଠାରେ ଦେଇଛି ଯୁବନ୍ୟାସଙ୍କର ପୁତ୍ର କନ୍ୟା ନ ହେଉଥିଲା, ଋଷିଙ୍କର ମନ୍ତରା ପାଣିଟାକୁ ପିଇଦେବାରୁ ଯୁବନ୍ୟାସ ଗର୍ଭବତ ହେଲେ, ତାଙ୍କଠାରୁ ଜନ୍ମ ହେଲେ ମାନ୍ଧାତା। ମା ନଥିଲେ କି ଧାତା ନଥିଲେ, ଉଭୟଙ୍କର ସଂଯୋଗ ନଥିଲା, ସେ ଜନ୍ମ ହୋଇଥିବାରୁ ତାଙ୍କ ନାଁ ମାନ୍ଧାତା।
ସିଏ ତ ମାନ୍ଧାତା, କିନ୍ତୁ କଚ ମଧ୍ୟ ସେ ଖାଲି କଣ ଗୋଟେ ଆପଣଙ୍କ ପାଠ ଅନୁସାରେ ଆପଣ ଦେଖିଛନ୍ତି, ଯେମିତି ସୂତ୍ର କଥା ସେ କହିଲେ ଯେ ଏଇ ଚାରିଟା ସୂତ୍ରରେ କିଛି ଆସିଲା ନାହିଁ ଆଜ୍ଞା। ନାନା ମୁତି ନାନା ମୁନି ନାନା ମତ ଭିନ୍ନ। ତେଣୁ ମୁଁ ଯୋଉ ସୂତ୍ର ଦେଇଥିଲି ତାହା ମଧ୍ୟ ଅର୍ଥ କରିବା ପାଇଁ ହେଲେ କାରଣ ବାରଣ ତାରଣ ସାରଣ ଚାରିଟା ସୂତ୍ର ମଧ୍ୟ ଅଛି ନାମର।
ଠିକ ଅଛି ମା, ଆଉ ସମୟ ନବାନି, ଆମେ ଏବେ ଟିକେ କଳି ପ୍ରସଙ୍ଗକୁ ଯିବା।
ଆଜ୍ଞା। ଆଜ୍ଞା।